Hello, hello, hello.
Thank you so much for that outstanding performance by the Dignity Sharma ji and the entire team, requesting everybody to move to the big prize loss. ଗୋଟେ ଜୋରଦାର କରତାଳି ଆସିବା ଦରକାର। ଆମର ଯେତେ ଜଣ ଦର୍ଶକ ବନ୍ଧୁ ଅଛନ୍ତି, ଯେଉଁମାନେ ଶୁଣିଲେ ସବୁ ଶ୍ରୋତାମାନଙ୍କ ସାଇଡରୁ। Thank you so much, the entire team. And now it's time to felicitate our the winner of artist on stage and representing the Lord Manipur Sir. This time representing you, Mr. Roshan Kapiti.
ସେଇଟା ଟିକେ ଯିବେ ଦେଖିବେ ଯୁଆଡେ ଗଲେ ଲୁଗାପଟା।
And ଅନୁରୋଧ କରିବି ଶ୍ରୀ ବିଷ୍ଣୁ Sharma ji along with his
ସବୁ ମେଳା ମିଶିକି ଆସିବ ଗଲା ସଇଲା।
ତାପରେ ଆଉ
ମୋ ପାଖରେ ଅଛି,
As we Odia always believe in Atithi Devo Bhava, ସମସ୍ତଙ୍କ ହାତରେ ଆଜ୍ଞା ଗୋଟେ ଜୋରଦାର କରତାଳି ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। Thank you so much. Thank you so much, Roshan Kapiti. Thank you so much. All right. Let's go for the next performance up. ଆଜ୍ଞା, ଯେତେବେଳେ ଓଡ଼ିଶାର କଥା ଆସେ, ଆମ ଓଡ଼ିଆମାନଙ୍କ କଥା ଆସେ, ନିହାତି ଭାବରେ ଆମର ସଂସ୍କୃତି, ଆମର ସାହିତ୍ୟ, ଆମର କଲଚର ହଉ, ଆମ ଖାଇବା ହଉ, ଆମର ରହଣି ହଉ, ସବୁ ଜିନିଷକୁ ଆଜ୍ଞା ଗୋଟେ ବଡ଼ ବଡ଼ ଉଦାହରଣ ଦିଆଯାଏ। କାରଣ ଆମେ ହେଉଛୁ ଓଡ଼ିଆ, ଯିଏକି 12 ମାସରେ 13 ପର୍ବ ପାଳନ କରୁ। ଆଉ ସବୁ ପର୍ବ, ଯେମିତିକି ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହୁଛି କି ଶିଶିର ସରସ ଆରମ୍ଭ ହେଇଛି, ମାନେ ଏଇଟା ହେଉଛି ଆମ ଓଡ଼ିଶାବାସୀଙ୍କ ପାଇଁ ଆଉ ଗୋଟେ ପର୍ବ। ନିହାତି ଭାବରେ ସେ ଘର ଲୋକ ହୁଅନ୍ତୁ, ନିଜ ଘର ଲୋକ ଫୋନ୍ କରିକି ମାଉସୀଙ୍କୁ ଡାକନ୍ତୁ, ମାଇଁଙ୍କୁ ଡାକନ୍ତୁ କି ଆସ, ଘରକୁ ଆସ, ଶିଶିର ସରସ ବୁଲିବାକୁ ଯିବା, ଏଇଠି ଦେଖିବ କି ବହୁତ ବଡ଼ ବୁଲିକି ଆସିବ। Alright, so କଥା ହେଉଛି ଓଡ଼ିଶାର, ତ ଯେତେବେଳେ ରୁରାଲ ଓଡ଼ିଶା କଥା କହୁ, ଗାଁର ମାଟି ହଉ, ଗାଁର ପାଣି ହଉ, ଗାଁର ପବନ ହଉ, ଗାଁର ଖାଇବା ହଉ, ଗୋଟେ ଛୋଟ ଯଦି କାହା ଘରେ ଗୋଟେ ନୂଆ ଜିନିଷଟେ ଆସିବ, ଗାଁ ସାରା ଯଦି ଖବର ଯିବ, ବୁଲିକି ଆସିଲେ ତାଙ୍କ ଘରେ ଗୋଟେ ନୂଆ ଜିନିଷ ଆସିବ। ଆଉ କେବଳ ସେଇ ଘର ଲୋକ ଖୁସି ହୁଅନ୍ତିନି, ପୁରା ଗାଁଟା ଯାକ ଖୁସି